Dear students, welcome to another video of OSEPA. ଆଜି ଆମେ ଏଇ ଭିଡ଼ିଓରେ ଦେଖିବା ସବଜେକ୍ଟ ଚେଞ୍ଜ ବିଷୟରେ। Okay, Government Women's College Puri, science, arts or commerce, ଯେଉଁମାନେ +2 ଫାର୍ଷ୍ଟ ଇୟର୍ 2021-2022 ସେସନ୍ ପାଇଁ ଆଡ଼ମିସନ୍ କରିଛ, ତାଙ୍କର ସବଜେକ୍ଟ ଚେଞ୍ଜ ବିଷୟରେ ଏଇ ଭିଡ଼ିଓଟି ରହିଛି। ତେଣୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖ, ନହେଲେ ପୁଣି ବିଭିନ୍ନ ପ୍ରକାର ପ୍ରଶ୍ନ ପୁଣି ଆସିବ ମୋ ପାଖକୁ, ସାର୍ ଆମେ ବୁଝିପାରିଲୁନି, ଆମେ କ'ଣ କରିବୁ? ଏଇସବୁ ଜିନିଷ ପୁଣି ଯେମିତିଆ ନ ହୁଏ। ତେଣୁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କର ବିନା ସ୍କିପ୍ କରିକି। ଓକେ, ଯେମିତିକି ରିପିଟେଡ଼ଲି ସବୁ ଷ୍ଟୁଡେଣ୍ଟମାନେ ପଚାରୁଥିଲେ, ସାର୍ ସବଜେକ୍ଟ ଚେଞ୍ଜ କେବେ ହେବ, ଆମେ କ'ଣ କରିବୁ, ମୋତେ ଏଇ ସବଜେକ୍ଟଟା ପସନ୍ଦ ନାହିଁ, ମୁଁ କେମିତିଆ ଚେଞ୍ଜ କରିବି? ତ finally Government Women's College already notification କରିଦେଇ ସାରିଲେଣି ଯେ 14 ତାରିଖ ପର୍ଯ୍ୟନ୍ତ, 24, ସରି, 24 ତାରିଖ ପର୍ଯ୍ୟନ୍ତ ନୋଟିଫିକେସନ୍ ରହିଛି, ତୁମେମାନେ ସବଜେକ୍ଟ ଚେଞ୍ଜ କରିପାରିବ। ଓକେ, ଏବଂ ତା'ର ଫର୍ମାଟ୍ କ'ଣ ଅଛି, ଆମେ କେମିତିଆ ସବଜେକ୍ଟ ଚେଞ୍ଜ କରିପାରିବା ଆଉ ତା'ର ପ୍ରୋସିଜିଓର ସବୁ କ'ଣ କ'ଣ ରହିଛି, ଏଇ ଭିଡ଼ିଓରେ ଆମେ ଆଜି ବୁଝିବା। Okay, let's play the video. Okay, so dear students, ଏଇଠି ବର୍ତ୍ତମାନ ତୁମେ ଦେଖ, ଯେଉଁଟା ନୋଟିସ୍ ବାହାରିଥିଲା, ଏଇ ନୋଟିସ୍ଟାକୁ ନିହାତି ତୁମେ ପଢ଼ିପାରୁଥିବ। ଓକେ, ସୋ ଏଇଠି ଲେଖା ହେଇଛି ଯେ Office of the Principal, Government Women's College Puri, subject change notice. Okay, ୟାରି ଭିତରେ କିଛି କରିବାର ନାହିଁ। ଏଇଠି ଲେଖା ହେଇଛି, you can find, ତୁମେ ଦେଖିପାରିବ, students of 11th +2 first year arts, science, commerce are hereby informed that if anyone wants to change any subject which was already allotted to her should submit application for subject change by dropping in the drop box, okay, placed in the college office during the hour and latest by 24/11/2021 or 24/11/2021. Subject change will be made strictly on the merit basis and availability of the seats in the respective subject. ତାର ମାନେଟା ମୁଁ ଏଇଠି କହିଦେଉଛି, ବୁଝେଇ ଦେଉଛି ଯେ ଯେଉଁମାନେ +2 first year arts, science କିମ୍ବା କମର୍ସ ଯେଉଁମାନେ ନେଇଛନ୍ତି ଏବଂ ପୂର୍ବରୁ ନୋଟିସ୍ ମାଧ୍ୟମରେ ଆମେ ଜଣାଇ ଦେଇଥିଲୁ ଯେ ପିଲାଙ୍କର କେଉଁ କେଉଁ ସବଜେକ୍ଟ ସବୁ ରହିଥିଲା, ତାହା ଆମେ ନୋଟିସ୍ ବୋର୍ଡ଼ରେ ଦେଇ ଦେଇଥିଲୁ। କିନ୍ତୁ ପିଲାମାନେ ଡିମାଣ୍ଡ କଲେ ଅର୍ ଷ୍ଟୁଡେଣ୍ଟମାନେ କହିଲେ ଯେ ଆମେ ସବଜେକ୍ଟ ଚେଞ୍ଜ କରିବୁ। ତ ସେଇ ଯେଉଁମାନେ ଚାହୁଁଛନ୍ତି ସବଜେକ୍ଟ ଚେଞ୍ଜ କରିବା ପାଇଁ, ତାର ଗୋଟେ ସ୍ପେସିଫିକ୍ ଫର୍ମାଟ୍ ଦିଆଯାଇଛି ଏବଂ ସେଇ ଫର୍ମାଟ୍ଟାକୁ ଫିଲ୍ଅପ୍ କରିକି ଆମର ଯେଉଁ ଅଫିସରେ ଡ୍ରପ୍ ବକ୍ସ ଦିଆଯାଇଛି, 24 ତାରିଖ ପର୍ଯ୍ୟନ୍ତ ବା 24/11/2021 5ଟା ପର୍ଯ୍ୟନ୍ତ ତୁମେ ଡ୍ରପ୍ ବକ୍ସରେ ପକାଇ ପାରିବ ଏବଂ ସବଜେକ୍ଟକୁ ଚେଞ୍ଜ କରିବା ପାଇଁ ଆପ୍ଲାଏ କରିପାରିବ। ପୁଣି ଏଇଠି ଆଉ ଗୋଟେ ଜିନିଷ ଷ୍ଟ୍ରିକ୍ଟଲି କୁହାଯାଇଛି ଯେ subject change will be made strictly on merit. ଯେଉଁ ସବଜେକ୍ଟ ଗୁଡ଼ାକ ଚେଞ୍ଜ କରିବ, ସେଇଟା ଯେଉଁ ଭଳିଆ ମେରିଟ୍ ଲିଷ୍ଟରେ ଆମେ ସବଜେକ୍ଟ ଆଲଟ୍ କରିଥିଲୁ, ତାକୁ ମଧ୍ୟ ସେଇ ହିସାବରେ କରାଯିବ, ମେରିଟ୍ ବେସିସ୍ରେ କରାଯିବ। ପ୍ଲସ୍ ଆଉ ଗୋଟେ କ୍ରାଇଟେରିଆ ବି ରହିଛି, on the basis of the availability of the seat in the respective subject. ଯେଉଁ ସବଜେକ୍ଟ ପାଇଁ ତୁମେ ଆପ୍ଲାଏ କରିଛ, for example political science, political science ପାଇଁ ତୁମେ ଆପ୍ଲାଏ କଲ, ପହିଲା ମେରିଟ୍ ଲିଷ୍ଟ ଦେଖାଯିବ 1, 2, 3, 4। ଯଦି ସେଠି ଆଭେଲେବୁଲ୍ ସିଟ୍ ରହୁଛି, ଦେନ୍ ତୁମେ ପାଇପାରିବ, ନହେଲେ ସେଟା ମିଳିବ ନାହିଁ। ତେଣୁ ତାର ଫର୍ମାଟ୍ଟାକୁ କମ୍ପ୍ଲିଟଲି ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଓକେ, ସୋ ବର୍ତ୍ତମାନ ଦେଖିବା କ'ଣ ସବୁ ରହିଛି। ତ ଏଇ ସେକ୍ସନରେ ତୁମର କିଛି କରିବାର ନାହିଁ। ଓକେ, ଏଇ ସେକ୍ସନରେ କିଛି କରିବା ଦରକାର ନାହିଁ। ନେକ୍ସଟ ସେକ୍ସନରେ କ'ଣ କ'ଣ କରିବା ପାଇଁ ପଡ଼ିବ, କିଭଳି ଭାବରେ ତାକୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ, ତାର ପ୍ରୋସିଜିଓରଟା ମୁଁ ବତେଇ ଦେଉଛି। ଓକେ, ସୋ here ଏଇଠି ଲେଖା ହେଇଛି, ଦେଖିପାରୁଥିବ, the application should be superscribed as application form, application for subject change. ତ ଏଇଠି କ'ଣ କରିବା ନା, ସର୍ବପ୍ରଥମେ A4 size paper ଗୋଟେ ବୁକ୍ ଷ୍ଟୋରରୁ ପରଚେଜ୍ କରିକି କିମ୍ବା କୌଣସି ଦୋକାନରୁ A4 size paper ଗୋଟିଏ ନିହାତି ପରଚେଜ୍ କରିବ। ତା ଉପରେ ସର୍ବା ଟପ୍ ଲେଭେଲରେ ଆପ୍ଲିକେସନ୍ ଫର୍ ସବଜେକ୍ଟ ଚେଞ୍ଜ ଏଇ ଜିନିଷଟାକୁ ମେନସନ୍ କରିବ। ତାକୁ ବୋଲ୍ଡ ଲେଟରରେ ଲେଖାଯିବ ଏବଂ କ୍ୟାପିଟାଲ ଲେଟର୍ସରେ ଇଏ ରହିବ, ଆପ୍ଲିକେସନ୍ ଫର୍ ସବଜେକ୍ଟ ଚେଞ୍ଜ। ଇଏ ହେଲା first task. Okay, after purchasing of the A4 size paper, you have to mention in the top line application for subject change. Okay, then ତାପରେ ସେକେଣ୍ଡ ଜିନିଷ ହେଉଛି କ'ଣ କରିବା ନା, ନମ୍ବର 1 ଯେଉଁଟା ପହିଲା କଲମ ଅଛି, ସେଇଥିରେ ଲେଖା ହେଇଛି ନେମ୍ ଅଫ୍ the applicant. 1 ନମ୍ବରରେ କ'ଣ ଲେଖା ହେଇଛି? ନେମ୍ ଅଫ୍ the applicant. ଏଇଟା ସମସ୍ତେ I think ବୁଝିପାରୁଥିବ। ନିଜର ନାଁଟାକୁ ଏଇଠି ଆମକୁ ଲେଖିବା ପାଇଁ ପଡ଼ିବ। ଓକେ, ଆଫ୍ଟର ଲେଖି ସାରିଲା ପରେ, 1 ନମ୍ବର ଗଲା ପରେ ନମ୍ବର 2ରେ କ'ଣ ରହିଛି? କ୍ଲାସ୍ ରୋଲ୍ ନମ୍ବର ଆଣ୍ଡ 3 ନମ୍ବରରେ ରହିଛି ଷ୍ଟ୍ରିମ୍। ତ ଆମେ ଯେଉଁ ଦେଇଛୁ ରୋଲ୍ ନମ୍ବର, କ୍ଲାସ୍ର ରୋଲ୍ ନମ୍ବରଟାକୁ ଏଇଠି ମେନସନ୍ କରିବା ପାଇଁ ପଡ଼ିବ। ଫର୍ ଏକ୍ଜାମ୍ପଲ୍, ଯଦି ଜଣେ ଆର୍ଟ୍ସ ପଢ଼ୁଥାଏ, ତାହେଲେ ସେଟାକୁ IA-21- ପରେ ରୋଲ୍ ନମ୍ବରଟା ଲେଖାଗଲା। Okay, this is your appropriate roll number, you have to mention here. ଯେଉଁଟା ସଠିକ୍ ଏବଂ ନିର୍ଭୁଲ ଭାବରେ ରୋଲ୍ ନମ୍ବରଟିକୁ ଏଇଠି ଲେଖିବ। ଏବଂ 3 ନମ୍ବରରେ ଲେଖା ହେଇଛି ଷ୍ଟ୍ରିମ୍। ପିଲାମାନେ ବୁଝିପାରୁନାହାନ୍ତି ଷ୍ଟ୍ରିମ୍ କ'ଣ। ଷ୍ଟ୍ରିମ୍ କହିଲେ ଜେନେରାଲି ଆମେ ବୁଝିବା ସାଇନ୍ସ, ଆର୍ଟ୍ସ, କମର୍ସ। କଥାଟା ବୁଝିହେଲା ତ? ତୁମେ ସାଇନ୍ସର ଷ୍ଟୁଡେଣ୍ଟ ନା ଆର୍ଟ୍ସର ଷ୍ଟୁଡେଣ୍ଟ ନା କମର୍ସର ଷ୍ଟୁଡେଣ୍ଟ, ଏଇ ଜିନିଷଟାକୁ ତୁମେ ଜାଣିବ। ଓକେ, ଏଇଠି ମେନସନ୍ କରିବ। ତାପରେ ନମ୍ବର 4ରେ ରହିଛି mark secured with percentage in 10th board exam. ତାର ମାନେ ବୁଝିପାରୁଥିବ ଯେ ତୁମେ ମାନେ ଯେଉଁ 10th board exam ଦେଇଛ, ତାର କେତେ ମାର୍କ ରହିଛି। ଧରାଯାଉ 600 ମାର୍କର ତୁମେ ପରୀକ୍ଷା ଦେଇଛ, ତାରି ଭିତରୁ ତୁମେ 500 ମାର୍କ ସିକ୍ୟୋର କରିଛ। ତ ଟୋଟାଲ୍ ମାର୍କ କେତେ ନେଇଛ ନା ମୁଁ 500 ମାର୍କ ପାଇଛି। This is your total mark. ତାପରେ ସେଇ 500 ମାର୍କର ପରସେଣ୍ଟେଜ୍ କେତେ ଆସୁଛି, ତାକୁ ବ୍ରାକେଟ୍ ଭିତରେ ପରସେଣ୍ଟେଜ୍ ଚିହ୍ନ ଦେଇକରି ଲେଖିବା ପାଇଁ ପଡ଼ିବ। ଓକେ, ଇଏ ଗଲା ନମ୍ବର 4 କଲମର କଥା। ଦେନ୍ ନମ୍ବର ଆସିଲା 5, subject already allotted as per given notice. ଏଇଠି ପିଲାମାନେ ଦେଖିପାରୁଥିବ, ମୁଁ ଟିକେ ଜୁମ୍ କରିଦେଉଛି। ନମ୍ବର 5ରେ ରହିଛି କ'ଣ? Subject already allotted as per given notice. ଆମେ ଯେଉଁ କଲେଜରେ ତୁମକୁ ନୋଟିସ୍ ଦେଇଥିଲୁ, ନୋଟିସ୍ ବୋର୍ଡ଼ରେ ଯେଉଁ ଦିଆ ହେଇଥିଲା ସବଜେକ୍ଟ ଆଲଟେଡ଼୍, ସେଇଥିରେ ତୁମେ କ'ଣ ପାଇଥିଲ, ତୁମକୁ କ'ଣ ଦିଆଯାଇଥିଲା ବା ଆଲଟ୍ କରାଯାଇଥିଲା, ଏଇଠି ମେନସନ୍ କରିବ। ତ ଏଇ ଜାଗାରେ କମ୍ପଲସରି MIL ରଖାଯାଇଛି ବା ମଡ଼ର୍ଣ୍ଣ ଇଣ୍ଡିଆନ୍ ଲାଙ୍ଗୁଏଜ୍ ଅଛି, ଯେଉଁଥିରେ କି ମଡ଼ର୍ଣ୍ଣ ଇଣ୍ଡିଆନ୍ ଲାଙ୍ଗୁଏଜ୍ର ବିଭିନ୍ନ ଲାଙ୍ଗୁଏଜ୍ ସବୁ ରହିଛି। କେହି ଓଡ଼ିଆ ବି ନେଇଥାନ୍ତି, କେହି ଇଂଲିଶ ବି ଅଲ୍ଟରନେଟିଭ୍ ଇଂଲିଶ ନେଇଥାନ୍ତି, କିଏ ହିନ୍ଦୀ ନେଇଥାନ୍ତି, କିଏ ସାଂସ୍କ୍ରିଟ ନେଇଥାନ୍ତି। ସେଇ ଜିନିଷଟା ଯେଉଁଟା ତୁମକୁ ଆଲଟ୍ କରାଯାଇଛି, ସେଇଟାକୁ ମେନସନ୍ କରିବ। ଓକେ, ତାପରେ ଏଇଠି ଚାରିଟା ଇଲେକ୍ଟିଭ୍ ରହିଛି। Elective number 1 first, second number elective, third number elective and four number elective. ତ କ'ଣ କ'ଣ ତୁମେ ପାଇଛ? 1 ନମ୍ବର ଇଲେକ୍ଟିଭ୍ରେ ତୁମର କ'ଣ ଅଛି, 2 ନମ୍ବର ଇଲେକ୍ଟିଭ୍ରେ ତୁମର କ'ଣ ରହିଛି, ଥାର୍ଡ଼ ଇଲେକ୍ଟିଭ୍ କ'ଣ ଅଛି ଏବଂ ଫୋର୍ଥ ଇଲେକ୍ଟିଭ୍ କ'ଣ ରହିଛି, ଯେଉଁଟା ଆମେ ଦେଇଛୁ, ନୋଟିସ୍ ବୋର୍ଡ଼ରେ କ'ଣ ସବୁ ମିଳିଥିଲା ତୁମକୁ, ଏଇ ଜିନିଷଟାକୁ ଏଇଠି ମେନସନ୍ କରିବା ପାଇଁ ପଡ଼ିବ। I think ଏଇଟାକୁ ବୁଝି ପକେଇଲ। ତାପରେ ନେକ୍ସଟ ଯିବା, ନେକ୍ସଟ ପାର୍ଟକୁ। ଏଇଠି 6 ନମ୍ବର ପାର୍ଟଟାକୁ ଟିକେ ଭଲ ଭାବରେ ଧ୍ୟାନ ଦିଅ। ଏଇଠି କହୁଛି ଯେ subject to be taken. Okay, ତ ଏଇ 6 ନମ୍ବରରେ ଲେଖା ହେଇଛି ସବଜେକ୍ଟ ଟୁ ବି ଟେକେନ୍, ମାନେ ମୁଁ କ'ଣ ନେବା ପାଇଁ ଚାହୁଁଛି। For example, I want to take political science, ବା ମୁଁ ପଲିଟିକାଲ ସାଇନ୍ସ ନେବା ପାଇଁ ଚାହୁଁଛି, କିମ୍ବା ମୁଁ ହିଷ୍ଟ୍ରି ନେବା ପାଇଁ ଚାହୁଁଛି, କିମ୍ବା ଜୋଗ୍ରାଫି ପାଇଁ ନେବା ପାଇଁ ଚାହୁଁଛି। ତ ସେଇ ଜିନିଷଟାକୁ ମୁଁ ଏଇଠି ମେନସନ୍ କରିବି। ଓକେ, ତାପରେ ଇନ୍ the place of, ତାପରେ ଆଉ ଗୋଟେ ସେଇଠି ଅଛି କ'ଣ ନା ସେଇଠି ଗୋଟେ ହାଇଫେନ୍ଟେ ଅଛି, ଅଣ୍ଡରଲାଇନ୍ କରାହେଇଛି। ତ ଇନ୍ the place of, ତୁମକୁ ଯେଉଁ ଆଗରୁ ଦିଆଯାଇଛି ଯେଉଁ ଚାରିଟା ସବଜେକ୍ଟ, କେଉଁଟାକୁ ତୁମେ ଚେଞ୍ଜ କରିକି ତା ପ୍ରତିବଦଳରେ ଏଇଟାକୁ ନେବା ପାଇଁ ଚାହୁଁଛ। ଫର୍ ଏକ୍ଜାମ୍ପଲ୍, ମୋର ହିଷ୍ଟ୍ରି ଆସିଛି, ତେଣୁ ମୁଁ ହିଷ୍ଟ୍ରିକୁ ନେବା ପାଇଁ ଚାହୁଁନି, ମୁଁ ପଲିଟିକାଲ ସାଇନ୍ସ ନେବା ପାଇଁ ଚାହୁଁଛି। ତ ମୁଁ କ'ଣ କରିବି ନା ସବଜେକ୍ଟ ଟୁ ବି ଟେକେନ୍, ମୁଁ ଏଇଠି ଲେଖିଲି ପଲିଟିକାଲ ସାଇନ୍ସ। ତାପରେ ଇନ୍ the place of, ମୋର ହିଷ୍ଟ୍ରି ନେବାର ନାହିଁ, ମୁଁ ହିଷ୍ଟ୍ରି ପାଇଛି, ମୁଁ ଏଇ ଜାଗାରେ ଲେଖିଦେବି ହିଷ୍ଟ୍ରି। ତାମାନେ ମୁଁ ହିଷ୍ଟ୍ରି ବଦଳରେ ପଲିଟିକାଲ ସାଇନ୍ସ ନେବା ପାଇଁ ଚାହୁଁଛି। ଓକେ, ବୁଝିହେଲା? ଏଗେନ୍ ମୁଁ ଆଉ ଥରେ ତୁମକୁ କହିଦେଉଛି ଜିନିଷଟାକୁ। Just I want to tell you again. ଆଉ ଥରେ ମନେ ରଖ ଯେ କ'ଣ ନେବା ପାଇଁ ଚାହୁଁଛ। ସବଜେକ୍ଟ ଟୁ ବି ଟେକେନ୍, ଏଇଟା ହେଲା ମୁଁ କ'ଣ ନେବା ପାଇଁ ଚାହୁଁଛି, ଆଉ ଇନ୍ the place of, ମୁଁ ଯାହା ପାଇଛି ସେଇ ସବଜେକ୍ଟ ପ୍ରତି ବଦଳରେ, ମୁଁ ହିଷ୍ଟ୍ରି ପାଇଛି, ନେବା ପାଇଁ ଇଚ୍ଛା ନାହିଁ, ତା ବଦଳରେ ମୁଁ କ'ଣ କରିବି ନା ପଲିଟିକାଲ ସାଇନ୍ସ ନେବା ପାଇଁ ଚାହୁଁଛି, ମୋତେ ଦିଆଯାଉ। Just I want to apply. ଏଇଟା ହେଉଛି ସେଇ ଜିନିଷ। ସେଇଭଳିଆ ତିନିଟା ଅଛି, subject to be taken, in the place of, ତାପରେ ଗୋଟେ ଅଣ୍ଡରଲାଇନ୍ ଅଛି, ତାପରେ ସବଜେକ୍ଟ ଟୁ ବି ଟେକେନ୍, ତାପରେ ପୁଣି ଇନ୍ the place of ଅଛି, ତାପରେ ସବଜେକ୍ଟ ଟୁ ବି ଟେକେନ୍, ତାପରେ ସେଇଠି ଗୋଟେ underline, in the place of hyphen ଗୋଟେ ଅଛି। ଏଇଟାକୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତାମାନେ ତୁମେ ତିନିଟା ସବଜେକ୍ଟକୁ ବି ଚେଞ୍ଜ କରିଦେଇ ପାରିବ, କିଛି ଅସୁବିଧା ନାହିଁ, ଯଦି on the basis of merit ହୁଏ ଏବଂ on the basis of availability of the seats available in our college. Okay, ତାପରେ ନେକ୍ସଟ ରହିଛି ଡେଟ୍। କେତେ ତାରିଖ ଦିନ ତୁମେ ଡ୍ରପ୍ ବକ୍ସରେ ପକେଇଲ, ସେଇ ଡେଟ୍ଟାକୁ ମେନସନ୍ କରିବ। ତାପରେ ନେକ୍ସଟ ଆସିଲା signature of the student. Okay, ତା ଉପରେ ଯେଉଁ ଲେଖା ହେଇଛି, ସେଇଠି ଆମେ କ'ଣ କରିବା? ନିଜର ସିଗ୍ନେଚରଟାକୁ ଲେଖିବା, ପ୍ଲସ୍ ମୋବାଇଲ ନମ୍ବରଟାକୁ ନିହାତି ଆମେ ମେନସନ୍ କରିବା ବା ଏଇଠି ଲେଖିଦେବା। ଯେତେବେଳେ କୌଣସି ପ୍ରୋବ୍ଲେମ୍ ହେଲା ବା ସବଜେକ୍ଟ ସିଲେକ୍ସନ୍ କରାଗଲା, ସେଇ ଟାଇମ୍ରେ ଆମେ ଫୋନ୍ଟେ କରିବୁ ଯଦି not available. ତେଣୁ କଣ୍ଟାକ୍ଟ ନମ୍ବର ନିହାତି ଦେବା ମ୍ୟାଣ୍ଡେଟୋରି ଫର୍ your benefit. ନିଜର ସୁବିଧା ପାଇଁ ଏଇ ନମ୍ବରଟାକୁ ଦେବା ନିହାତି ଜରୁରୀ। ଓକେ, ତାପରେ ଆଉ ଗୋଟେ ଭେରି ଇମ୍ପୋର୍ଟାଣ୍ଟ ଜିନିଷ ଏଇଠି ଅଛି, NB ଲେଖା ହେଇଛି, ଫର୍ ଏନି କ୍ୱାରି କଣ୍ଟାକ୍ଟ। ତ ବର୍ତ୍ତମାନ ଓସେପା ଗ୍ରୁପକୁ କଲ୍ କରିବା କିଛି ଜରୁରୀ ନାହିଁ ବା ଆବଶ୍ୟକ ନାହିଁ related to your subject change। ଯେମିତିକି ତୁମେ ବାରମ୍ବାର କୋଶ୍ଚିନ୍ ପଚାରୁଥିଲ, ସାର୍, ସବଜେକ୍ଟ ଚେଞ୍ଜ କେବେ ହେବ, ମୁଁ କ'ଣ କରିବି, କେଉଁ ସବଜେକ୍ଟ ନେବି, କେମିତିଆ ନେବି, ମୋର ସବଜେକ୍ଟ ଚେଞ୍ଜ କରିବାର ଅଛି। ଏଇ ଜିନିଷର କୌଣସି ରିଲେଟେଡ୍, ସବଜେକ୍ଟ ଚେଞ୍ଜ ରିଲେଟେଡ୍ ଜିନିଷକୁ ଓସେପା ଗ୍ରୁପକୁ ଫୋନ୍ କରିବା କିଛି ଆବଶ୍ୟକ ପଡ଼ିବନି। ଡାଇରେକ୍ଟଲି ଏଇ ଯେଉଁ ମୋବାଇଲ ନମ୍ବର ଦିଆଯାଇଛି, ଓକେ, ମୁଁ ଟିକେ ଜୁମ୍ କରିଦେଉଛି, 977785109, ଇଏ ଗୋଟେ ନମ୍ବର। 9040445529, ଇଏ ନମ୍ବର ଟୁ, ଦୁଇ ନମ୍ବର। ତାପରେ 9437509007, ଓକେ, ଇଏ ହେଉଛି ତିନି ନମ୍ବର ମୋବାଇଲ ନମ୍ବର। ଏବଂ ଚତୁର୍ଥ ମୋବାଇଲ ନମ୍ବରଟି ହେଲା 9178539681। ତ ଏଇ ନମ୍ବରରେ ପିଲାମାନେ ତୁମେ କ'ଣ କରିପାରିବ? ଏଇ ନମ୍ବର ସହିତ ତୁମେ ଯୋଗାଯୋଗ କରିକି ନିଜର ସବଜେକ୍ଟ ରିଲେଟେଡ଼୍ ବା ସବଜେକ୍ଟ ଚେଞ୍ଜ ରିଲେଟେଡ଼୍ କୌଣସି ବି କ୍ୱାରି ତୁମେ ପଚାରିପାରିବ। ଏହା ହେଉଛି ଗଭର୍ଣ୍ଣମେଣ୍ଟ ଓମେନ୍ସ କଲେଜ ସାର୍ ଏବଂ ମ୍ୟାଡ଼ାମମାନଙ୍କର ନମ୍ବର, ଯେଉଁମାନେ କି ସବଜେକ୍ଟ ଚେଞ୍ଜ ଭିତରେ ଅଛନ୍ତି ବା ଇନଚାର୍ଜ ଅଛନ୍ତି। Okay, so thank you for watching this video from the OSEPA. Thank you.